ଅନୁଗୁଳ ଜିଲ୍ଲା ପାଲଟିଛି ଦୁର୍ନୀତିର ଗନ୍ତାଘର। ସରକାର ଲୋକମାନଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏଠି ସବୁ ସରକାରୀ ଯୋଜନାରେ ଦୁର୍ନୀତି ଦେଖିବାକୁ ମିଳୁଛି। ଆମେ କହୁଛୁ ଅନୁଗୁଳ ବ୍ଲକ ଅନ୍ତର୍ଗତ ବନ୍ତଳା ପଞ୍ଚାୟତ କଥା। ଏ ପଞ୍ଚାୟତର ଜରାପୁର ଗ୍ରାମରେ ଥିବା ଜଣେ ବୁଢ଼ୀ ମାଉସୀଙ୍କର ଆବାସ ଯୋଜନାରେ ଘର ଆସିଥିଲା। ସେ ପଞ୍ଚାୟତର ସରପଞ୍ଚ ଘର କରାଇ ଦେବେ କହି 15,000 ଟଙ୍କା ଲାଞ୍ଚ ମାଗିଥିଲେ। ମାଉସୀ ଜଣକ ଘର ପାଇବା ପାଇଁ ଟଙ୍କା ପାଇଲେ ଦେବାକୁ ରାଜି ହୋଇଥିଲେ। ତେଣୁ ସେ ଇଟା ବାଲି ଯୋଗାଡ଼ କରି ନିଅଁ ମଧ୍ୟ ଖୋଳିଥିଲେ। ତେବେ ପ୍ରଥମ କିସ୍ତିରେ ଆସିଥିବା 15,000 ଟଙ୍କା ଆସିବା ପରେ ମାଉସୀ ବ୍ୟାଙ୍କରୁ ଟଙ୍କା ଉଠାଇଥିଲେ, କିନ୍ତୁ ପରଦିନ ସରପଞ୍ଚ ଆସି 15,000 ଟଙ୍କା ମାଗି ନେଇଥିଲେ। ମାଉସୀ ଜଣକ ତିନିଥରରେ ଟଙ୍କା ଦେବା ପାଇଁ କହିଥିଲେ ମଧ୍ୟ ସରପଞ୍ଚ ଶୁଣିନଥିଲେ। ସରପଞ୍ଚ ଟଙ୍କା ନେଇ ଯିବା ଫଳରେ ମାଉସୀ ଯେଉଁଠାରୁ ଇଟା ବାଲି ଆଣିଥିଲେ, ଟଙ୍କା ଦେଇ ନ ପାରିବାରୁ ସବୁ ଦେଇଥିବା ଜିନିଷ ନେଇଗଲେ। ଫଳରେ ଆଉ ଘର ହୋଇପାରିଲା ନାହିଁ। ଆଗରୁ ଯେମିତି ଥିଲେ ଏବେ ମଧ୍ୟ ସେହିପରି ଚାଳ ଚପର ଘରେ ରହୁଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯଦି ଘର ଆସିଲା, ଗୋଟେ କିସ୍ତି ପଇସା ଉଠିଲା, ଆଉ ଘର ହେଲା ନାହିଁ, ସେଠାରେ ଥିବା ସରକାରୀ ଅଧିକାରୀମାନେ କ'ଣ କରୁଥିଲେ? ବୁଢ଼ୀ ମାଉସୀ କାହିଁକି ଘର ପାଇପାରିଲେ ନାହିଁ? ବାକି ବଳକା ଟଙ୍କା କୁଆଡ଼େ ଗଲା? ଏହା ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆପଣ ନା?
ମୋ ନାଁ ରହିପାରିବ ନେଇଛି 5,000, 10,000, ଏମିତି 15,000।
କ'ଣ କହି ନେଲେ?
ଘର ହବ ବୋଲି ଯେ ଆମେ ଜାଣୁ, ସେ ଘର ଆସିକି ପଇସା ନେଇକି ଘର କରିଦେବା ଆଉ ଧରିକିରି ସେ ଯେଉଁ ଗଲା, ଆଉ ପୁନର୍ବାର ଆଇଲେନି। ଆମେ ବାଲି ଯେଉଁ ନିଅଁ ଖୋଳି ବାଲି ପକାଇ ଇଟା ସମସ୍ତଙ୍କଠୁ ଆଣିକିରି ଗଦେଇଥିଲୁ। ଆଉ କେଉଁଠୁ ପଇସା ଆଣିବି ଯେ ଘର କରିବି? ଇଟା ସେ ବୋହି ନେଲେ।
ଆସିଥିଲା ଯେଉଁ ଇଟା ପଥର ସାରା ଗଦା ହେଇଥିଲା। ଆଉ ତ କୁମର ସିଂହା ବ୍ୟାଙ୍କରୁ 2 ଦିନ ଯାଇକି ବ୍ୟାଙ୍କରୁ ମା 5,000 ଦିନେ, 10,000 ଦିନେ, 15,000 ଆଣିଲେ। ସରପଞ୍ଚ ଆଇଲା ଯେ ସନ୍ଧ୍ୟାକୁ ଧରା ଗଲା। ଆଉ ମୁଁ ପଚାରିଲି, ସାର୍ କ'ଣ ପାଇଁ ନେଉଛନ୍ତି? ଏ କହିଲା, ନାଇଁ ନା ନିଆଯାଉଛି। ମୁଁ କହିଲି ଯେ ସାର୍, ତିନି କିସ୍ତିରେ ନେଲେ ହୁଅନ୍ତାନି, ଗୋଟେ କିସ୍ତିରେ ନେଉଛ ଯା। ଆଉ ବାଲି ପଥର ଆମେ କେଉଁଠୁ କରିବୁ ପାଣି?
ଏ ବିଷୟରେ କାହାକୁ କହିଥିଲେ, ଜଣେଇଥିଲେ କାହାକୁ? ଏ ବିଷୟରେ କାହାକୁ ଜଣେଇଥିଲେ?
ଏଥିରେ?
ହଁ।
ଏଥିରେ ଅନୁଗୁଳ ଥରେ ଯାଇଥିଲି। ସେ କହିଲେ, ତମେ ଦେଇକିନି ଭୁଲ ହେଲା, ତମେ କାହିଁକି ଦଉଥିଲ?